ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି,
କାହିଁକିନା ପୁରା 12 ବର୍ଷର ରେକର୍ଡ ବର୍ତ୍ତମାନ ଭାଙ୍ଗିବା ପାଇଁ ଯାଉଛନ୍ତି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ, ଯାହାକି ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ରାଶି ପରିବର୍ତ୍ତନ କରି କର୍କଟ ରାଶିରେ ପ୍ରବେଶ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ କର୍କଟ ରାଶିରେ ପ୍ରବେଶ କରିବେ, ତ ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ତ ଆପଣଙ୍କ ଜୀବନରେ ଏମିତି କିଛି ବଡ଼ ପରିବର୍ତ୍ତନ ଘଟିବ, ଯାହାକି ଆପଣ ସ୍ୱପ୍ନରେ କେବେ ବି ଭାବିପାରିବେ ନାହିଁ। କିଛି ଲୋକଙ୍କ ପାଇଁ ତ ବହୁତ କିଛି ସଫଳତା ମିଳିବ। କିଛି ଲୋକଙ୍କର ସମ୍ପର୍କ ଯଦି ଖରାପ ଚାଲିଥିଲା, ମଜବୁତ ମଧ୍ୟ ହେଇଯିବ। କିଛି ଲୋକଙ୍କର ପରିବାରରେ ଯଦି ଅଶାନ୍ତି ଚାଲିଥିଲା, ସେ ଅଶାନ୍ତି ମଧ୍ୟ ଦୂର ହେବ। ଧନର ଆଗମନ ମଧ୍ୟ ରହିବ। ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ। ସ୍ୱାସ୍ଥ୍ୟ ଆପଣଙ୍କର ସୁଧାର ଆସିବ। ଆପଣଙ୍କର ନୂଆ ବିଜନେସ୍ ଆରମ୍ଭ କରିବେ। ଆପଣଙ୍କର ଯାନବାହନ ମଧ୍ୟ କ୍ରୟ କରିବେ। ଏମିତି କିଛି ସୁଯୋଗ ଆପଣଙ୍କୁ ମିଳିବା ପାଇଁ ଯାଉଛି। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ଏମିତି ବି ଦେଖାଦେଉଛି, ତ ଗୁରୁ ବୃହସ୍ପତି ଯେତିକି ଶୁଭ ଫଳ ପ୍ରଦାନ କରୁଛନ୍ତି, ତାଙ୍କର କିଛି ଖରାପ ଦୃଷ୍ଟି ମଧ୍ୟ ଆପଣଙ୍କ ଉପରେ ପଡ଼ିବ। ଖରାପ ଫଳ ମଧ୍ୟ ସଂକେତ ମିଳୁଛି, ଆପଣଙ୍କୁ ମିଳିବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ରହିଥାଏ। ଆପଣଙ୍କର ପଞ୍ଚମ ଦୃଷ୍ଟି, ନବମ ଦୃଷ୍ଟି, ସପ୍ତମ ଦୃଷ୍ଟିରେ ଗୁରୁ ବୃହସ୍ପତି ଦେଖିଥାନ୍ତି। ତ ଗୋଟେ ଗୋଟେ କରି ଆପଣଙ୍କ ବିଷୟରେ ଆଲୋଚନା କରାଯିବ, ଯାହାକି ଗୁରୁ ବୃହସ୍ପତି ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନକୁ କିପରି ଭାବରେ ଫଳ ପ୍ରଦାନ କରୁଛନ୍ତି, କିପରି ଭାବରେ ପରିବର୍ତ୍ତନ କରିବେ, ସବୁକିଛି ତ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରାଯିବ। ତ 2 ଜୁନକୁ ଯେହେତୁ ଗୁରୁ ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେଉଛି, ତ 2 ଜୁନ ପୂର୍ବରୁ ଯଦି ଆପଣ ଏଇ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କ ଜୀବନରେ ଗୋଟେ ବଡ଼ ସଂଯୋଗ ମିଳିବା ପାଇଁ ଯାଉଛି। ଆପଣ ପୂର୍ବରୁ ଜାଣି ରଖିବେ। ଏବଂ ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି, ଶୁଭ ଯେହେତୁ ଆଶୀର୍ବାଦ ଆପଣଙ୍କ ଉପରେ ବର୍ଷା ହେବା ପାଇଁ ଯାଉଛି, ତେଣୁ ଆପଣ ତାର ହକଦାର ମଧ୍ୟ ହେବେ। ତେଣୁ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଗୁରୁ ବୃହସ୍ପତି ହେଉଛନ୍ତି ଶୁଭ ଗ୍ରହ, ଶୁଭ କାରକ, ଭାଗ୍ୟର କାରକ ଅଟନ୍ତି, ସନ୍ତାନର କାରକ, ଧାର୍ମିକ ଯାତ୍ରାର କାରକ ଅଟନ୍ତି। କେତେ ଆପଣ ମ୍ୟାଚୁରିଟି ଆପଣଙ୍କ ଭିତରେ ରହିଛି, ସେ ତାହାର କାରକ ଗୁରୁ ବୃହସ୍ପତି ଅଟନ୍ତି। ଆପଣଙ୍କ ଭିତରେ କେତେ ବ୍ୟବହାର ଭଲ ରହିଛି, ଆପଣ କେତେ ସମସ୍ତଙ୍କୁ ବ୍ୟବହାର ଭଲ କରୁଛନ୍ତି, ଆପଣଙ୍କର ଉଦାରପଣ କେତେ ରହିଛି, ଆପଣଙ୍କର ପିତାଙ୍କର ଗୃହ ମଧ୍ୟ, ପିତାଙ୍କ ବିଷୟରେ ମଧ୍ୟ ଏଇ ଗୁରୁ ବୃହସ୍ପତି ଜଣାଇଥାନ୍ତି। ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ, ଅଶୁଭ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ତ ଗୁରୁ ବୃହସ୍ପତି ହେଉଛନ୍ତି ଦେବତାଙ୍କର ଗୁରୁ। ତେଣୁ ଆପଣ ଯଦି ଭିକାରୀ ଅଟନ୍ତି, ତେଣୁ ଆପଣଙ୍କୁ ଚୁଟକିରେ ମଧ୍ୟ କୋଟିପତି ଗୁରୁ ବୃହସ୍ପତି ବନେଇ ଦେଇପାରନ୍ତି। ଖାଲି ଆପଣ ବିଶ୍ୱାସ ରଖନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି ଆପଣ ଜାଣନ୍ତୁ, କାରଣ ଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କ ଜୀବନରେ ପଡ଼ିବା ପାଇଁ ଯାଉଛି। ତେଣୁ ଏଇ ଭିଡ଼ିଓକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ନ ଦେଖି ଅଧାରୁ ଛାଡ଼ିଦେବେ ଏବଂ ବିଶ୍ୱାସ ନ ରଖିବେ, ତେବେ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର 6 ମାସ ହେଇଗଲାଣି ଆପଣଙ୍କ ରାଶି ପରିବର୍ତ୍ତନ କରି ଆପଣଙ୍କୁ ତ ହଇରାଣ କରେଇଥିଲେ, କିଛି ଶୁଭ ଫଳ ମଧ୍ୟ ଦେଇଥିଲେ, କିନ୍ତୁ ସେଇ ଶୁଭ ଫଳର ଅନ୍ତିମ ପରିମାଣ ଆପଣଙ୍କୁ କ'ଣ ମିଳିବା ପାଇଁ ଯାଉଛି ଆପଣ ନିଶ୍ଚିତ ଜାଣିପାରିବେ ନାହିଁ। ଆପଣଙ୍କର ଗୋଟେ ଜୀବନରେ ବଡ଼ ଭୁଲ ହେଇଯିବ, ଯାହାକି ଆପଣ ପରେ ପସ୍ତେଇବେ ମଧ୍ୟ, କି ଆଶୀର୍ବାଦ ଆପଣଙ୍କୁ ମିଳିବ ନାହିଁ। ଗୁରୁ ବୃହସ୍ପତି ଆପଣଙ୍କୁ ଶୁଭ ଦୃଷ୍ଟି ପକାଇବେ ନାହିଁ। ଆପଣଙ୍କର ଜୀବନରେ ଯାହା ସୁଧାର ସମୟ ଆପଣଙ୍କ ପାଇଁ ରହିଛି, ଆପଣ କେମିତି କ'ଣ କଲେ ସୁଧୁରିବେ, ସେ କଥା ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗୁରୁ ବୃହସ୍ପତିଙ୍କର ଏଇ ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କି ପ୍ରଭାବ ପକାଇବା ପାଇଁ ଯାଉଛି।
ଦେଖନ୍ତୁ, ରାଶି ଚକ୍ରର ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ତ ବୃଷ ରାଶିରେ ଗୁରୁ ବୃହସ୍ପତି ଉଚ୍ଚସ୍ଥ ଅବସ୍ଥାରେ ତୃତୀୟ ଗୃହକୁ ଦୀର୍ଘ 12 ବର୍ଷ ପରେ ଅବସ୍ଥାନ କରିବା ପାଇଁ ଆସୁଛନ୍ତି। ତ ତୃତୀୟ ଗୃହ ହେଉଛି ସାହସ, ପରାକ୍ରମ, ଷ୍ଟାମିନା ଏବଂ ଛୋଟ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ, ଅନଲାଇନ୍ର ଗୃହ ବୋଲି ମାନାଯାଏ। ତ ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଘରର ସ୍ୱାମୀ ଏବଂ ଦ୍ୱିତୀୟ ଘରର ସ୍ୱାମୀ ହେଇକି ଆପଣଙ୍କର ତୃତୀୟ ଗୃହରେ ପ୍ରବେଶ କରୁଛନ୍ତି। ତ ପ୍ରଥମ ଶୁଭ ଫଳ ଆପଣଙ୍କୁ ପ୍ରଦାନ ହେଉଛି, ଆପଣ ଯଦି ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି କିମ୍ବା ଅନଲାଇନ୍ରୁ କିଛି ସପିଂ କରୁଛନ୍ତି, ସେଲ୍ଫ ପରଚେସ୍ କରୁଛନ୍ତି, କିମ୍ବା ଆପଣଙ୍କର କୌଣସି କାମ ରହିଛି କି ଯାହାକି ସାହସ ସହିତ କାମ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ କାମକୁ ସଫଳତା ମିଳିବ। ଦୀର୍ଘ ଦିନ ହେଲାଣି, ଆପଣ ବହୁତ ଦିନ ହେଲାଣି ଭାବୁଥିଲେ ସେ କାମଟିକୁ ପୁରା କରିବା ପାଇଁ, ଆପଣଙ୍କର ପୁରା ହେଉନଥିଲା, ସାହସ ପାଉନଥିଲା। ତ ବର୍ତ୍ତମାନ ଆପଣଙ୍କ କାମରେ ସାହସ ପାଇବ, ଆପଣଙ୍କର କାମରେ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ, କାରଣ ଏକାଦଶ ଘର ଲାଭର ସ୍ଥାନର ସ୍ୱାମୀ ହେଇକି ଗୁରୁ ବୃହସ୍ପତି ତୃତୀୟ ସ୍ଥାନରେ ଅବସ୍ଥାନ କରୁଛନ୍ତି। ତେଣୁ ଆପଣଙ୍କର ଛୋଟମୋଟ ଟ୍ରାଭେଲ୍ ହେଇପାରେ, ଆପଣଙ୍କ କାମକୁ ନେଇକି ଆପଣ ଟ୍ରାଭେଲ୍ କରିପାରନ୍ତି, ଅନଲାଇନ୍ ବିଜନେସ୍ କରିପାରନ୍ତି। ଆପଣଙ୍କ ମନ ଅନଲାଇନ୍ ଆଡ଼କୁ ଯାଇପାରେ। ଆପଣ ଯେଉଁ କାମ କରୁଛନ୍ତି, କାମରୁ ବାହାରିକି ଆପଣ ଅଲଗା କାମକୁ ମଧ୍ୟ ମନକୁ ନିବେଶ କରିପାରନ୍ତି। ତ ଏଠି ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହରେ, ମାନେ କାମର ଭାବର ଗୃହରେ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହ ମଧ୍ୟ କାମ ଭାବର ଗୃହ ଏବଂ ଦୃଷ୍ଟି ମଧ୍ୟ ସପ୍ତମ, ନବମ, ଏକାଦଶ ଗୃହକୁ ପକାଉଛନ୍ତି, ମାନେ ଆପଣଙ୍କ କାମ ଭାବର ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଏଇଠି ଆପଣଙ୍କର ସମ୍ପର୍କ ବଢ଼ିପାରେ, ଆପଣଙ୍କ ପ୍ରେମ ଜୀବନ ଆଡ଼େ ମାଇଣ୍ଡ ଯାଇପାରେ, ଆପଣଙ୍କର ବନ୍ଧୁତା ବଢ଼ିପାରେ, ଆପଣ କୌଣସି ସମ୍ପର୍କ ଆଡ଼କୁ ଆପଣ ଗତି କରିପାରନ୍ତି, ସମ୍ପର୍କକୁ ଆପଣ ପାଇବା ପାଇଁ ଚେଷ୍ଟା କରିପାରନ୍ତି। ଆପଣଙ୍କର ମନ ସିଆଡ଼େ ସବୁବେଳେ ଭାଗିପାରେ, ତେଣୁ କାମରୁ ମନ ମଧ୍ୟ ହଟିପାରେ। କିନ୍ତୁ ଏଇଠି ଯେହେତୁ ଏକାଦଶ ଗୃହ ଲାଭର ଗୃହ ବୋଲି ମାନାଯାଉଛି, ତେଣୁ ଆପଣ ଏମିତି କିଛି କାମ କରିବେ, ମନ ଆପଣଙ୍କର ଏମିତି କିଛି କହିବ ଯାହାକି ଆପଣ ଯେଉଁ କାମ କରୁଛନ୍ତି ସେ କାମକୁ ଛାଡ଼ିକି ଅଲଗା କାମ କରିବା ପାଇଁ ମନ କହିପାରେ। ଯାହାକି ଆପଣ ଯଦି କୌଣସି ଜବ୍ରେ ଅଛନ୍ତି, ତ ସେ କାମକୁ ଛାଡ଼ିକି ଆପଣ ବିଜନେସ୍ରେ ମଧ୍ୟ ମନ ନିବେଶ କରିପାରନ୍ତି, ଏଇଟା ମଧ୍ୟ ଦେଖାଦେଉଛି। ଏବଂ ଆପଣ କିଛି ଏକ୍ସଟ୍ରା ଇନକମ୍ କରିବା ପାଇଁ ଭାବିପାରନ୍ତି, କିଛି ସର୍ଟ ତରିକାରେ କାମ କରିକି ପଇସା ଇନକମ୍ କରିବା ପାଇଁ ମଧ୍ୟ ଭାବିପାରନ୍ତି, ତାହା ମଧ୍ୟ ଦେଖାଦେଉଛି। ତେଣୁ ଆପଣ ଯାହା ବି କରନ୍ତୁ ନା କାହିଁକି, ଖରାପ କାମ କରନ୍ତୁ ନାହିଁ। ଆପଣ ନିଶା ପାଣି ଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଗୁରୁ ବୃହସ୍ପତି ଆପଣଙ୍କ ଉପରେ ଶୁଭ ଫଳ ପ୍ରଦାନ କରୁଛନ୍ତି। ତ ସେଇମାନଙ୍କୁ ଗୁରୁ ବୃହସ୍ପତି ମାନେ ପସନ୍ଦ କରନ୍ତି ନାହିଁ ଯେଉଁମାନେ ବ୍ୟବହାର ଖରାପ କରନ୍ତି, ନିଶା ପାଣି କରନ୍ତି, ଯେଉଁମାନେ ଖରାପ ବାଟକୁ ଯାଆନ୍ତି, ତ ସେମାନଙ୍କୁ ଗୁରୁ ବୃହସ୍ପତି ଜମା ପସନ୍ଦ ଲାଗିନଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କର ନିଜକୁ ସୁଧରାଇବା ପାଇଁ, କାହିଁକିନା ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଆସିଛନ୍ତି ଆପଣଙ୍କୁ ସୁଧରାଇବା ପାଇଁ, ଆପଣଙ୍କ ଭିତରେ ମ୍ୟାଚୁରିଟି ଦେବା ପାଇଁ। ଆପଣ କେତେ ଭଲ କ'ଣ କରିବେ କ'ଣ ନାହିଁ, ସେସବୁ ଆପଣଙ୍କୁ ବୁଝାଇବା ପାଇଁ ଗୁରୁ ବୃହସ୍ପତି ଆସିଛନ୍ତି। ଆପଣଙ୍କର ତୃତୀୟ ଗୃହକୁ ଆକ୍ଟିଭ କରାଉଛନ୍ତି ଉଚ୍ଚସ୍ଥ ଅବସ୍ଥାରେ। ତେଣୁ ଆପଣ ନିଜ ଉପରେ ନିଜେ ଫୋକସ୍ କରିବେ, ଆପଣଙ୍କ କାମ ଉପରେ ଫୋକସ୍ କରିବେ। ଆପଣ କ'ଣ କରିବା ଦରକାର ଆପଣଙ୍କ ମାଇଣ୍ଡକୁ ଆସିବ, ଆପଣ କରିବେ ମଧ୍ୟ। ତେଣୁ ଶୁଭ ଫଳ ତ ପ୍ରାପ୍ତ ହେଉଛି ଆପଣଙ୍କୁ। ତ ଦ୍ୱିତୀୟ ଶୁଭ ଫଳ ଯାହାକି ରହିଛି ଆପଣଙ୍କର, ଗୁରୁ ବୃହସ୍ପତି ତୃତୀୟ ଗୃହରେ ରହିକି ଆପଣଙ୍କ ଦ୍ୱିତୀୟ ଘରର ସ୍ୱାମୀ ହେଇକି ସପ୍ତମ ଘରକୁ, ନବମ ଗୃହକୁ, ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି। ତ ଏଇସବୁ ଗୃହ ଆପଣଙ୍କର କୁଟୁମ୍ବ ପରିବାରର ଗୃହ, ଆପଣଙ୍କ ବିବାହର ଗୃହ ବୋଲି ମାନାଯାଏ। ତ ଦ୍ୱିତୀୟ ଭବିଷ୍ୟବାଣୀ ଯାହାକି ଯେଉଁମାନେ ବିବାହ କରିନାହାନ୍ତି, ବିବାହ ଖୋଜୁଛନ୍ତି, ପ୍ରସ୍ତାବ ହେଉ ମାନେ ଫାଇନାଲ୍ ହେଉନଥିଲା, ତ ସେମାନଙ୍କ ପାଇଁ ନିଶ୍ଚିତ ଏଇଠି ବିବାହର ଯୋଗ ବନୁଛି। ତ ସେମାନେ ବିବାହ କରିବେ ମଧ୍ୟ, ବିବାହ ବନ୍ଧନରେ ବାନ୍ଧି ହେବେ ମଧ୍ୟ। ତାଙ୍କର ବୈବାହିକ ଜୀବନରେ ଯଦି କିଛି ବି କଳହ ସୃଷ୍ଟି ହେଇଥିଲା, ସେସବୁ ସମାପ୍ତ ହେବ ମଧ୍ୟ। ତା ସହିତ ଆପଣଙ୍କର ଯଦି ସନ୍ତାନ ପ୍ଲାନିଂ କରିଥିଲେ, ସନ୍ତାନ ପକ୍ଷେ ଆପଣଙ୍କର ଆକ୍ଟିଭ ହେଉନଥିଲା, ତ ଗୁରୁ ବୃହସ୍ପତି ଆପଣଙ୍କୁ ସେଇ ଲାଭ ମଧ୍ୟ ପ୍ରଦାନ କରିବେ। ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି। ଆପଣଙ୍କର କୌଣସି ଇଚ୍ଛା ରହିଛି, ସ୍ୱପ୍ନ ରହିଛି, ସେଇ ଇଚ୍ଛା ସ୍ୱପ୍ନ ମଧ୍ୟ ପୂର୍ଣ୍ଣ ହେବ, ଯାହାକି ଏକାଦଶ ଘରର ସ୍ୱାମୀ ହେଇକି ଆପଣଙ୍କର ନବମ ଘର ଭାଗ୍ୟର ଗୃହକୁ ଦୃଷ୍ଟି ପକାଉଛନ୍ତି, ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣଙ୍କର ଲାଭ ବଢ଼ିବ, ଆପଣଙ୍କ ପ୍ଲାନିଂରେ ଶୁଭ ଫଳ ପ୍ରଦାନ ହେବ, ଆପଣଙ୍କ ମନକୁ ଭଲ ଆଇଡ଼ିଆ ଆସିବ। ତେଣୁ ଆପଣଙ୍କୁ ଖୁସି ଖବର ତ ନିହାତି ମିଳିବ। ତାପରେ ଗୁରୁ ବୃହସ୍ପତି ଯେହେତୁ ନିଜ ଗୃହକୁ, ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କର କୌଣସି ଇଚ୍ଛା ରହିଥିଲା ଯାନବାହନ କ୍ରୟ କରିବା ପାଇଁ, ଘରେ କିଛି ଶୁଭ କାର୍ଯ୍ୟ କରିବା ପାଇଁ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ, କୌଣସି ଯାନବାହନ କ୍ରୟ କରିବେ କିମ୍ବା ଜମିବାଡ଼ି କ୍ରୟ କରିବେ, କୌଣସି ଇଚ୍ଛା ଶକ୍ତି ଆପଣଙ୍କର ରହିଥିଲା, କୌଣସି ଭାବନା ଆପଣଙ୍କ ମନରେ ଚାଲିଥିଲା, ଆପଣଙ୍କ ଦୀର୍ଘ ଦିନ ହେଲାଣି ସ୍ୱପ୍ନ ଆପଣଙ୍କ ମନରେ ରହିଥିଲା, 2026 ମସିହାରେ କ'ଣ ଏଇ ସ୍ୱପ୍ନ ପୂର୍ଣ୍ଣ ହେବ ଆପଣ ଭାବୁଥିଲେ, ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି। ଗୁରୁ ବୃହସ୍ପତି 2 ଜୁନରୁ 31 ଅକ୍ଟୋବର ପର୍ଯ୍ୟନ୍ତ ଯେହେତୁ ଅବସ୍ଥାନ ଏଇ ତୃତୀୟ ଗୃହରେ କରିବେ, ତେଣୁ ଆପଣଙ୍କ ଜୀବନରେ ବଡ଼ ସଫଳତା ପ୍ରଦାନ କରିବେ, ଆପଣଙ୍କର ଇଚ୍ଛାକୁ ମଜବୁତ କରିବେ, ଆପଣ ଯାହା ଚାହୁଁଛନ୍ତି ସେଇଟା କରିବେ, ଆପଣଙ୍କର ଜୀବନକୁ ସାର୍ଥକ କରିବେ। ତେଣୁ ଆପଣଙ୍କ ଜୀବନରେ ଯାହା କିଛି ଚାଲିଛି, ଗୁରୁ ବୃହସ୍ପତି ତାର ମ୍ୟାଚୁରିଟି ଦେବେ, ଗୁରୁ ବୃହସ୍ପତି ଦାୟିତ୍ୱ ବଢ଼ାଇବେ, ଆପଣଙ୍କର କାମ କରିବାର ସଫଳତା ପ୍ରଦାନ କରିବେ। ତ ତୃତୀୟ ଭବିଷ୍ୟବାଣୀଟି ହେଉଛି ଯାହାକି ଗୁରୁ ବୃହସ୍ପତି ଆପଣଙ୍କର ନବମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଭାଗ୍ୟରେ ପ୍ରବଳତା ଦେଖାଦେଉଛି। ଭାଗ୍ୟ ସହିତ ଜଡ଼ିତ କାମ ଆପଣ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ପୂର୍ବରୁ ଭାବିଥିଲେ, ଭାଗ୍ୟ ଆପଣଙ୍କର ସପୋର୍ଟ ଦେଉନଥିଲା, ଆପଣ ବହୁତ ସଂଘର୍ଷ କରିଥିଲେ, ଆପଣଙ୍କର ସେ ସଂଘର୍ଷର ଫଳ ମିଳିନଥିଲା, ଆପଣ କେଉଁ କୌଣସି କାମରେ ନିଜକୁ ବହୁତ ପରିଶ୍ରମ କରାଇ ଦେଇଥିଲେ, କିନ୍ତୁ ଆପଣଙ୍କ କାମ ବାଧା ସୃଷ୍ଟି ହେଇଥିଲା, କାମରେ ସଫଳତା ମିଳୁନଥିଲା, ତ ଭାଗ୍ୟ ଏଇଠି ପୁରା ସପୋର୍ଟ ଦେଉଛି। ଆପଣଙ୍କର ଧନ ଆସିବାର ବାଟ ଫିଟିବ। ଆପଣ କୌଣସି ସର୍ଟକଟ୍ ତରିକାରେ କାମ କରିବେ ଏବଂ ଆପଣ ଯେଉଁ କାମ କରିବେ ସେଥିରେ ଶୁଭ ଫଳ ନିଶ୍ଚିତ ପ୍ରାପ୍ତ ହେବ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ। ଆପଣଙ୍କର ସବୁ କାମରେ ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ସପ୍ତମ ଗୃହ ଯେହେତୁ, ସରି, ପଞ୍ଚ, ଆପଣଙ୍କର ସପ୍ତମ ଗୃହ ଯେହେତୁ ପାର୍ଟନରସିପ୍ ବିଜନେସ୍ର ଗୃହ, ତେଣୁ ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ଆପଣ ଭାବିପାରନ୍ତି, ସେଥିରୁ ମଧ୍ୟ ଲାଭ ମିଳିବ। କୌଣସି ବିଜନେସ୍ କରିବା ପାଇଁ ମନସ୍ଥ କରିପାରନ୍ତି ଏବଂ ବଡ଼ ବିଜନେସ୍ ମଧ୍ୟ ଆପଣ କରିବେ। ସେଥିରୁ ଆଉ ଡେଲି ଇନକମ୍ରେ ଗ୍ରୋଥ୍ ହେବ, ଲାଭ ମିଳିବ। ଯେହେତୁ ଦ୍ୱିତୀୟ ଗୃହ ହେଉଛି ଧନର ଗୃହ, ଦ୍ୱିତୀୟ ଘରର ସ୍ୱାମୀ ତୃତୀୟ ଗୃହରେ ରହିକି ନବମ ଗୃହକୁ, ସପ୍ତମ ଗୃହକୁ, ଏକାଦଶ ଗୃହକୁ ଦୃଷ୍ଟି ପକାଉଛନ୍ତି, ତେଣୁ ପଇସା ଆସିବାର ବାଟ ଫିଟିଯିବ କିମ୍ବା ଅଟକି ଯାଇଥିବା ପଇସା ଆପଣଙ୍କୁ ମିଳିବ କିମ୍ବା ଆପଣଙ୍କ ଠାରୁ କେହି ଧାର ନେଇଥିଲେ ସେ ପଇସା ମଧ୍ୟ ଫେରାଇ ଦେବେ। ଆପଣଙ୍କୁ ଲାଭ ହିଁ ଲାଭ ଦେଖିବା ପାଇଁ ମିଳିବ। ବହୁତ ବାଟ ଆପଣଙ୍କର ଫିଟିଯିବ ଇନକମ୍ କରିବା ପାଇଁ। ଆପଣ ନିଶ୍ଚିତ ଅନଲାଇନ୍ କାମ କରିକି ଇନକମ୍ କରିବେ, ଆପଣଙ୍କର ଇନକମ୍ ଦ୍ୱିଗୁଣିତ ହେବ ମଧ୍ୟ। ତା ସହିତ ଗୁରୁ ବୃହସ୍ପତି ଯେହେତୁ ତୃତୀୟ ଗୃହକୁ ଆସିଛନ୍ତି, ଆପଣଙ୍କର ଅନଲାଇନ୍ କାମକୁ ମଜବୁତ ବନେଇବେ। ଆପଣ ଯଦି ସୋସିଆଲି କାମ କରୁଛନ୍ତି, ଅନଲାଇନ୍ରେ କିଛି ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର ସାହସ ବଢ଼ୁନଥିଲା, ପରାକ୍ରମ ବଢ଼ୁନଥିଲା, ଆପଣ ଭାଇ ଭଉଣୀଙ୍କ ସହିତ ମିଶିକି କୌଣସି କାମ କରିବା ପାଇଁ ଚାହୁଁଥିଲେ, ସେ କାମ ପୁରା ହେଇପାରୁନଥିଲା, ତ ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଆପଣଙ୍କ ତୃତୀୟ ଗୃହକୁ ଆସିଛନ୍ତି ମାନେ ଆପଣଙ୍କର ଇନକମ୍ ସୋର୍ସକୁ ବଢ଼େଇବେ, ଆପଣଙ୍କର ଅନଲାଇନ୍ କାମକୁ ବଢ଼େଇବେ। ମନରେ ଭାବିବେ, ଆପଣ ଯଦି ୟୁଟ୍ୟୁବର ଅଟନ୍ତି କିମ୍ବା ସୋସିଆଲ ମିଡ଼ିଆରେ କାମ କରୁଛନ୍ତି କିମ୍ବା ଅନଲାଇନ୍ କାମ କରୁଛନ୍ତି, ଅନଲାଇନ୍ ବିଜନେସ୍ କରୁଛନ୍ତି, ବାର ବାର କହୁଛି, ଅନଲାଇନ୍ରୁ ଆପଣଙ୍କୁ ଲାଭ ମିଳିବ ହିଁ ମିଳିବ। କିନ୍ତୁ ଆପଣଙ୍କୁ ଦୁଇଟା ସାବଧାନ ମଧ୍ୟ କହିବି। ଆପଣ ଅନଲାଇନ୍ କାମ ତ କରିବେ, କିନ୍ତୁ ସାବଧାନ ନ କଲେ ଆପଣଙ୍କର ସବୁ କାମ ବିଗିଡ଼ି ଯାଇପାରେ, ଆପଣଙ୍କର ସବୁ କାମରେ ବାଧା ସୃଷ୍ଟି ହେଇପାରେ। ତେଣୁ ଏଇଠି ଆପଣଙ୍କର ଇଚ୍ଛା ଶକ୍ତି ବଢ଼ିବ। ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି କରିବେ, ସର୍ଟକଟ୍ ତରିକାରେ କାମ କରିନେବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଟ୍ରାଭେଲ୍ କାମ କରୁଛନ୍ତି, ଆପଣ ସ୍ମଲ୍ ଟ୍ରାଭେଲ୍ କାମ କରୁଛନ୍ତି, ଟ୍ରାଭେଲ୍ କିଛି ଯାତ୍ରୀଙ୍କୁ ନେଇକି କୁଆଡ଼େ ଯାଉଛନ୍ତି, ଆପଣଙ୍କର ଗାଡ଼ି ଘୋଡ଼ା ଅଛି, ତେବେ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ସେଥିରୁ ଭଲ ଇନକମ୍ ଦେଖିବା ପାଇଁ ମିଳିବ। ଗୁରୁ ବୃହସ୍ପତି ଦୀର୍ଘ 12 ବର୍ଷ ପରେ ଆସିଛନ୍ତି, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଦେଇକି ରହିବେ। ତେଣୁ ଆପଣଙ୍କ ମାଇଣ୍ଡ ଆପଣ ସ୍ଥିର ରଖନ୍ତୁ, ଯାହାକି ଧନ ଇନକମ୍ କରିବା ପାଇଁ ଆପଣ ପୁରା ଲାଗି ପଡ଼ନ୍ତୁ। ଆପଣଙ୍କୁ ଗୁରୁ ବୃହସ୍ପତି ପୁରା ଶୁଭ ଦୃଷ୍ଟିରେ ଦେଖୁଛନ୍ତି, ଆଶୀର୍ବାଦ ପ୍ରଦାନ କରୁଛନ୍ତି, ଆପଣଙ୍କର ଧନର ଆଗମନ ରହିଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଦୁଇଟି ସାବଧାନ ଆପଣଙ୍କ ପାଇଁ କ'ଣ ରହିଅଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଏମିତି ବି ଦେଖିବାକୁ ଗଲେ ଶୁଭକାରକ ଅଟନ୍ତି, କେବେ ବି ଅଶୁଭ ଫଳ ପ୍ରଦାନ କରିନଥାନ୍ତି ଏବଂ ବହୁତ ସାରା ଦାୟିତ୍ୱ ଗୁରୁ ବୃହସ୍ପତିଙ୍କ ପାଖରେ ରହିଥାଏ। ଦେବତାଙ୍କର ଗୁରୁ ଗୁରୁ ବୃହସ୍ପତି ହେଇଥାନ୍ତି। ତେଣୁ ତୃତୀୟ ଗୃହକୁ ପ୍ରବେଶ କରିବେ, ଆପଣଙ୍କର ଏକାଦଶ ଗୃହକୁ, ନବମ ଗୃହକୁ, ସପ୍ତମ ଗୃହକୁ ଯେହେତୁ ଦୃଷ୍ଟି ଦେଉଛନ୍ତି, ନବମ ଗୃହ ହେଉଛି ପିତାଙ୍କର ଗୃହ। ପିତାଙ୍କର ସାହାଯ୍ୟ ସହଯୋଗ ତ ଆପଣଙ୍କୁ ମିଳିଯିବ, କିନ୍ତୁ ପିତାଙ୍କ ସହିତ ଆପଣଙ୍କର କୌଣସି ଯୁକ୍ତିତର୍କ ହେଇପାରେ, ଝଗଡ଼ାଝାଣ୍ଟି ହେଇପାରେ, କୌଣସି ଛୋଟ କଥାକୁ ନେଇକି ବଡ଼ ମଧ୍ୟ ସମସ୍ୟା ଦେଖା ଦେଇପାରେ। ତେଣୁ ଆପଣ ଚେଷ୍ଟା କରନ୍ତୁ ପିତାଙ୍କ ସହିତ ଯେତେ କମ୍ କଥା ହେବେ ସେତେ ଆପଣଙ୍କ ପାଇଁ ଭଲ ହେବ। ଏବଂ ଚେଷ୍ଟା କରନ୍ତୁ ସେ ଯଦି କିଛି କଥା କହୁଛନ୍ତି ଆପଣ ମୁଣ୍ଡ ଲୁଆଇକି ଶୁଣି ନିଅନ୍ତୁ, କାରଣ ଏଇ ସମୟ ଆପଣଙ୍କ ପାଇଁ ବାର ବାର ଆସିବ ନାହିଁ। ଏ ସମୟରେ ଯଦି ଆପଣ କିଛି କଥା ଶୁଣି ନେଉଛନ୍ତି, ଆଗକୁ ଆପଣ ଶୁଣେଇବେ ମଧ୍ୟ। ତେଣୁ ଆପଣଙ୍କୁ ଯିଏ ଯାହା କହୁଛି, ଆପଣଙ୍କର ଦେବତୁଲ୍ୟ କଥା, ଯେଉଁମାନେ ଦେବତୁଲ୍ୟ ବ୍ୟକ୍ତି, ଯେଉଁମାନେ ଆପଣଙ୍କୁ କହୁଛନ୍ତି କିଛି କଥା, କିଛି ଗାଳି କରୁଛନ୍ତି, କିଛି ବି କହୁଛନ୍ତି, ଆପଣ ମୁଣ୍ଡ ଲୁଆଇକି ଶୁଣି ନିଅନ୍ତୁ। ଦେଖିବେ ଆପଣଙ୍କୁ ଆଗକୁ ସଫଳତା ମିଳିବ। ଗୁରୁ ବୃହସ୍ପତି ସେଇମାନଙ୍କୁ ପସନ୍ଦ କରନ୍ତି ଯେଉଁମାନେ ବ୍ୟବହାରରେ ଠିକ୍ ରଖନ୍ତି। ଆଗରୁ କହିଛି, ଏବେ ବି କହୁଛି। ତେଣୁ ବ୍ୟବହାର ଠିକ୍ ରଖନ୍ତୁ, କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବଡ଼ଙ୍କର ଆଦର କରନ୍ତୁ, ସ୍ନେହ କରନ୍ତୁ। ଦେଖିବେ ଗୁରୁ ବୃହସ୍ପତି ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତି କରାଇବେ, କାରଣ ଗୁରୁ ବୃହସ୍ପତି ଭଗବାନ ଆପଣଙ୍କୁ ଦେଖୁଛନ୍ତି। ଆପଣଙ୍କର କାମରେ କେତେ ସଫଳତା ମିଳିବ ସେଇଟା ଗୁରୁ ବୃହସ୍ପତି କହିବେ, କିନ୍ତୁ କାମ ଆପଣ କେତେ କରିବେ ସେଇଟା ଆପଣ ଜାଣିଛନ୍ତି। ଆପଣଙ୍କ ଉପରେ ଆପଣ କେତେ ସଜାଡ଼ିବେ, ନିଜକୁ କେତେ ଭଲ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତେଣୁ ଆପଣ ନିଶ୍ଚିତ ଏସବୁକୁ ଧ୍ୟାନ ଦେବା ଉଚିତ। ତା ସହିତ ଦ୍ୱିତୀୟ ସାବଧାନ ଆପଣଙ୍କୁ ରଖିବାର ଅଛି, ଯାହାକି ଦ୍ୱିତୀୟ ଗୃହ ଯେହେତୁ ଆପଣଙ୍କର ଧନର ଗୃହ, ତେଣୁ ଆପଣ ଯେଉଁଠି ନିବେଶ କରୁଛନ୍ତି, ଗୁରୁ ବୃହସ୍ପତି ତୃତୀୟ ଗୃହ ଅନଲାଇନ୍ ଗୃହରେ ଯେହେତୁ ଅଛନ୍ତି, ଆପଣ ଯେଉଁଠି ଅନଲାଇନ୍ କାମ କରୁଛନ୍ତି ଠିକ୍ ଅଛି ଆପଣଙ୍କ ପାଇଁ, କିନ୍ତୁ ଯେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ପଇସା କେଉଁଠି ସେୟାର ମାର୍କେଟରେ ପଇସା ଲଗାଇବା ପାଇଁ ଚାହୁଁଛନ୍ତି, କେଉଁଠି ଲୋନ୍ ନେଇକି ପଇସା ଲଗାଇବା ପାଇଁ ଚାହୁଁଛନ୍ତି, ଆପଣ ଟିକେ ଭାବିଚିନ୍ତିକି ନିଅନ୍ତୁ ଲୋନ୍ ଏବଂ ଭାବିଚିନ୍ତିକି ସେ ପଇସାକୁ ଲଗାନ୍ତୁ। କାରଣ ତରତର ହେଇକି ଯଦି ଆପଣ ଲଗାଇବେ, ଜୁଆ ଖେଳିବେ, ଲଟେରୀ ଖେଳିବେ, ଆପଣ ଯଦି ଏଇଥିରେ ପଇସା ଲଗାଇବେ ତେବେ ପଇସା ବର୍ବାଦ ହେବାର ସମ୍ଭାବନା ରହିଅଛି, ଆପଣ ଲସ୍ ହେବାର ସମ୍ଭାବନା ରହିଅଛି। କାରଣ ଆପଣଙ୍କୁ ଅନେକ ଶୁଭ ଫଳ ମିଳୁଛି, କିନ୍ତୁ ଆପଣଙ୍କର ତରତର ହେବା କାରଣରୁ, ଡିସିସନ୍ ଠିକ୍ ନ ନେବା କାରଣରୁ ଆପଣଙ୍କ ପଇସା ବୁଡ଼ି ଯାଇପାରେ, ଲସ୍ ହେଇପାରେ। ତେଣୁ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ। ଆପଣ ଭାବିଚିନ୍ତିକି ଯେଉଁଠି ବିଶ୍ୱାସ ଆସୁଛି ସେଇଠି ପଇସା ଲଗାନ୍ତୁ, ନହେଲେ କାହା କଥାରେ ଫସି ଯାଇପାରନ୍ତି, କେହି ଜଣେ ଆପଣ ଧୋକା ଦେଇକି ଆପଣଙ୍କ ପଇସା ନେଇ ପଳେଇ ଯାଇପାରନ୍ତି। ତେଣୁ ଅନଲାଇନ୍ କାମରୁ ଆପଣ ଶୁଭ ଫଳ ତ ପ୍ରାପ୍ତି କରିବେ, କିନ୍ତୁ ଅନଲାଇନ୍ କାମରେ ଆପଣଙ୍କର ପଇସା ବୁଡ଼ି ଯାଇପାରେ। ତେଣୁ ଆପଣ କୌଣସି ଗେମ୍ରେ ହେଉ, ଅନଲାଇନ୍ କାମରେ ପଇସାକୁ ନିବେଶ କରନ୍ତୁ ନାହିଁ। ଆପଣ ଧୈର୍ଯ୍ୟ ରଖନ୍ତୁ। ଦୁଇଟି ସାବଧାନ ଆପଣଙ୍କୁ କହିଲି, ଏହି ସାବଧାନ କଲେ ଆପଣଙ୍କର ସବୁ କାମ ସଫଳତା ମିଳିବ, ନହେଲେ ଆପଣ ବହୁତ ପସ୍ତେଇବେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହକୁ ଆସିକି ଏହିସବୁ ଫଳ ପ୍ରଦାନ କରୁଛନ୍ତି, ଆପଣଙ୍କର ଏଇଭଳି ଭାବରେ ସାବଧାନ ଦେଉଛନ୍ତି। ତେଣୁ ଏଇସବୁ ଯଦି ମାନିବେ, ଆପଣଙ୍କର ସବୁ କ୍ଷେତ୍ରରେ ସମାଧାନ ହେଇଯିବ, ସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ପ୍ରତିକାର ସ୍ୱରୂପ ରହିଛି, ଆପଣ ଗୁରୁବାର ଦେଖି ଭିକାରୀଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ଖାଦ୍ୟ, ହଳଦିଆର ଚକୋଲେଟ୍ କିଛି ଦାନ କରନ୍ତୁ। ତା ସହିତ ଆପଣ ଓ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଗୁରୁବାର ଦେଖି କିଛି ହଳଦୀର ଲେପ ଦେହରେ ମାରନ୍ତୁ, ଦେଖିବା ଆପଣଙ୍କ ପାଇଁ ବହୁତ ଭଲ ହେବ, ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ଆପଣଙ୍କର ଭାଗ୍ୟ ପ୍ରବଳତା ଆସିବ, ଆପଣଙ୍କର ଭାଗ୍ୟ ମଜବୁତ ହେବ ଏବଂ ଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ରହିବ। ତା ସହିତ ସୂର୍ଯ୍ୟନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ସବୁଦିନ ପାଠ କଲେ ମନ ଶାନ୍ତ ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।